ଛବିରାଣୀ ସିନେମା ମୁଁ କରିଥିଲି। 88 ବର୍ଷ ସିନେମା ଇତିହାସରେ ପ୍ରଥମ ସିନେମା ଯୋଉଟା ଥିଲା କି ଆମେରିକା ଭଳିଆ ଜାଗାରେ ରିଲିଜ ହେଇଥିଲା। ଆଉ ସେଇ ଛବିରାଣୀ ପରେ ଆପଣ ଦେଖନ୍ତୁ, 2019ରେ, 19 ପରଠୁ ଓଡ଼ିଆ ସିନେମାର ଧାରା ଚେଞ୍ଜ ହେଇଛି ଆଉ ଯୋଉଟା ମୌଳିକ କାହାଣୀ ନେଇକି ଆରମ୍ଭ କରିଛନ୍ତି। ସେଥିପାଇଁ ଛବିରାଣୀକୁ ଶ୍ରେୟ ଦେବି। ମୋତେ ଷ୍ଟେଟ୍ ଆୱାର୍ଡ ମିଳିଲା ନାହିଁ, କ'ଣ ହେଲା ସେ ଅଲଗା କଥା, କିନ୍ତୁ ଷ୍ଟେଟ୍ ଆୱାର୍ଡଟାକୁ ବି ବନ୍ଦ କରିଦେଇଥିଲି ଯେଉଁମାନେ କପି ସିନେମା କରିଥିଲେ। ଗୋଟେ ସିନେମା ହେଇଥିଲା, ସିନେମା ହଲ୍ରେ ରିଲିଜ ହେଇଥିଲା, ସେ ଟିଭିରେ ଆୱାର୍ଡ ପାଇଥିଲେ। ସିଏ ବି ମୋ ଉପରେ ରାଗିଛନ୍ତି। ଯେଉଁମାନେ ଆୱାର୍ଡ ନେଇନାହାନ୍ତି, ସେ ପାଇନଥିଲେ, କପି ସିନେମା କରିଥିଲେ, ସେମାନେ ମୋ ଉପରେ ରାଗିଥିଲେ। କିନ୍ତୁ ଏବେ ଆସ୍ତେ ଆସ୍ତେ ସେ ଧାରା ଚେଞ୍ଜ ହେଲା। ଏବେ ଗତକାଲି ଆୱାର୍ଡଟା ଦିଆହେଇଛି, ଷ୍ଟେଟ୍ ଆୱାର୍ଡ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ତା ଭିତରେ ବି କିଛି ଅସୁବିଧା ହେଇଥାଇପାରେ, ମୁଁ ଜାଣିନି ସେଟା। ଛବିରାଣୀ ସିନେମା ମୁଁ କରିଥିଲି। 88 ବର୍ଷ ସିନେମା ଇତିହାସରେ ପ୍ରଥମ ସିନେମା ଯୋଉଟା ଥିଲା କି ଆମେରିକା ଭଳିଆ ଜାଗାରେ ରିଲିଜ ହେଇଥିଲା। ଆଉ ସେଇ ଛବିରାଣୀ ପରେ ଆପଣ ଦେଖନ୍ତୁ, 2019ରେ, 19 ପରଠୁ ଓଡ଼ିଆ ସିନେମାର ଧାରା ଚେଞ୍ଜ ହେଇଛି ଆଉ ଯୋଉଟା ମୌଳିକ କାହାଣୀ ନେଇକି ଆରମ୍ଭ କରିଛନ୍ତି। ସେଥିପାଇଁ ଛବିରାଣୀକୁ ଶ୍ରେୟ ଦେବି। ମୋତେ ଷ୍ଟେଟ୍ ଆୱାର୍ଡ ମିଳିଲା ନାହିଁ, କ'ଣ ହେଲା ସେ ଅଲଗା କଥା, କିନ୍ତୁ ଷ୍ଟେଟ୍ ଆୱାର୍ଡଟାକୁ ବି ବନ୍ଦ କରିଦେଇଥିଲି ଯେଉଁମାନେ କପି ସିନେମା କରିଥିଲେ। ଗୋଟେ ସିନେମା ହେଇଥିଲା, ସିନେମା ହଲ୍ରେ ରିଲିଜ ହେଇଥିଲା, ସେ ଟିଭିରେ ଆୱାର୍ଡ ପାଇଥିଲେ। ସିଏ ବି ମୋ ଉପରେ ରାଗିଛନ୍ତି। ଯେଉଁମାନେ ଆୱାର୍ଡ ନେଇନାହାନ୍ତି, ସେ ପାଇନଥିଲେ, କପି ସିନେମା କରିଥିଲେ, ସେମାନେ ମୋ ଉପରେ ରାଗିଥିଲେ। କିନ୍ତୁ ଏବେ ଆସ୍ତେ ଆସ୍ତେ ସେ ଧାରା ଚେଞ୍ଜ ହେଲା। ଏବେ ଗତକାଲି ଆୱାର୍ଡଟା ଦିଆହେଇଛି, ଷ୍ଟେଟ୍ ଆୱାର୍ଡ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ତା ଭିତରେ ବି କିଛି ଅସୁବିଧା ହେଇଥାଇପାରେ, ମୁଁ ଜାଣିନି ସେଟା। ଛବିରାଣୀ ସିନେମା ମୁଁ କରିଥିଲି। 88 ବର୍ଷ ସିନେମା ଇତିହାସରେ ପ୍ରଥମ ସିନେମା ଯୋଉଟା ଥିଲା କି ଆମେରିକା ଭଳିଆ ଜାଗାରେ ରିଲିଜ ହେଇଥିଲା। ଆଉ ସେଇ ଛବିରାଣୀ ପରେ ଆପଣ ଦେଖନ୍ତୁ, 2019ରେ, 19 ପରଠୁ ଓଡ଼ିଆ ସିନେମାର ଧାରା ଚେଞ୍ଜ ହେଇଛି ଆଉ ଯୋଉଟା ମୌଳିକ କାହାଣୀ ନେଇକି ଆରମ୍ଭ କରିଛନ୍ତି। ସେଥିପାଇଁ ଛବିରାଣୀକୁ ଶ୍ରେୟ ଦେବି। ମୋତେ ଷ୍ଟେଟ୍ ଆୱାର୍ଡ ମିଳିଲା ନାହିଁ, କ'ଣ ହେଲା ସେ ଅଲଗା କଥା, କିନ୍ତୁ ଷ୍ଟେଟ୍ ଆୱାର୍ଡଟାକୁ ବି ବନ୍ଦ କରିଦେଇଥିଲି ଯେଉଁମାନେ କପି ସିନେମା କରିଥିଲେ। ଗୋଟେ ସିନେମା ହେଇଥିଲା, ସିନେମା ହଲ୍ରେ ରିଲିଜ ହେଇଥିଲା, ସେ ଟିଭିରେ ଆୱାର୍ଡ ପାଇଥିଲେ। ସିଏ ବି ମୋ ଉପରେ ରାଗିଛନ୍ତି। ଯେଉଁମାନେ ଆୱାର୍ଡ ନେଇନାହାନ୍ତି, ସେ ପାଇନଥିଲେ, କପି ସିନେମା କରିଥିଲେ, ସେମାନେ ମୋ ଉପରେ ରାଗିଥିଲେ। କିନ୍ତୁ ଏବେ ଆସ୍ତେ ଆସ୍ତେ ସେ ଧାରା ଚେଞ୍ଜ ହେଲା। ଏବେ ଗତକାଲି ଆୱାର୍ଡଟା ଦିଆହେଇଛି, ଷ୍ଟେଟ୍ ଆୱାର୍ଡ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ତା ଭିତରେ ବି କିଛି ଅସୁବିଧା ହେଇଥାଇପାରେ, ମୁଁ ଜାଣିନି ସେଟା।